ହିରାକୁଦ ଜଳଭଣ୍ଡାର ଜଳସ୍ତର ଲଗାତାର ବୃଦ୍ଧି ପାଇବା ପରେ ପୂର୍ବ ସୂଚନା ଅନୁଯାୟୀ ଆଜି ଦିନ 11ଟା 26 ମିନିଟ୍ରେ ହୀରାକୁଦ ନଦୀବନ୍ଧରୁ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଥିଲା। ତଳ ମୁଣ୍ଡରେ ବନ୍ୟା ସ୍ଥିତି ରହିଥିବାରୁ ଦିନ 2ଟା ସମୟରେ ଗେଟ୍ ବନ୍ଦ କରାଯାଇଥିବା ବେଳେ ବନ୍ୟା ସ୍ଥିତି ସୁଧୁରିବା ପରେ ପୁଣି ଗେଟ୍ ଖୋଲାଯିବ ବୋଲି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି। ହୀରାକୁଦ ଉପରମୁଣ୍ଡରେ ଭଲ ବର୍ଷା ସ୍ଥିତି ହେବା ପରେ 9 ତାରିଖରୁ ହୀରାକୁଦ ବନ୍ଧର ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଆଜି ହୀରାକୁଦ ବନ୍ଧର ଜଳସ୍ତର 618.71 ଫୁଟକୁ ଛୁଇଁବା ପରେ ଠିକ୍ ଦିନ 11ଟା 26 ମିନିଟ୍ରେ ହୀରାକୁଦ ବନ୍ଧର ପ୍ରଥମ ବନ୍ୟାଜଳ ନିଷ୍କାସନ ପାଇଁ 7 ନମ୍ବର ଗେଟ୍ ଖୋଲାଯାଇଥିଲା। ହୀରାକୁଦ ପଟୁ ସପ୍ତମ ଗେଟ୍ରେ ବିଶେଷ ପୂଜାର୍ଚ୍ଚନା ପରେ ଜିଲ୍ଲାପାଳ ଶୁଭମ ସକ୍ସେନା ସୁଇଚ୍ ଚିପି ଗେଟ୍ ଖୋଲିଥିଲେ। ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ 1,30,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ଗୋଟିଏ ଗେଟ୍ ଏବଂ କେନାଲ ଦେଇ ସେକେଣ୍ଡ ପ୍ରତି 32,736 ଘନଫୁଟ ଜଳ ନିଷ୍କାସନ କରାଯାଉଥିଲା।
ହଁ, ଗୋଟେ ଗୋଟେ।
ଆଜି ଆମର ଗୋଟେ ଗେଟ୍ ଖୋଲିବା ପ୍ରୋଭିଜନ ଥିଲା, 1500 କ୍ୟୁସେକ୍ ୱାଟର ବାହାରିବାର ଥିଲା। ତ ଆପଣମାନେ ଦେଖୁଛନ୍ତି, ଏବେ ଗୋଟେ ଗେଟ୍ ଖୋଲି ଯାଉଛି ଆଉ ସେଇ ଲାଇଟ୍ରେ ପାଣି ବି ବାହାରୁଛି। ତ ଏବେ ସବୁ ପୂର୍ଣ୍ଣ ଭଲ ଭାବରୁ ଏ ଇଭେଣ୍ଟ ଆମର ହେଇଯାଇଛି।
ବର୍ଷା ଯୋଉ ହେଇଥିଲା, ତ ତଳମୁଣ୍ଡରେ ବନ୍ୟାର ସ୍ଥିତି, ତାକୁ ନେଇ କେତେ ବ୍ୟବସ୍ଥା କରାଯାଇଛି?
ଆମେ ପୁରା ସବୁ ତରଫରୁ ଆମେ ପୁରା ବନ୍ଦୋବସ୍ତ ଆମର ରହୁଛି। ଆମେ ମାଇକିଂ ଆଇକିଂ ଆରେଞ୍ଜମେଣ୍ଟ ଆମେ କରୁଛୁ। ତା ସାଥେ ପୁରା ଏରିଆର ସବୁ ଅଫିସର ମାନେ, SMC ପୁରା ପୁରା ତରିକାରୁ ତୟାର ଅଛି। ତ ଏମିତି କିଛି ଏବେ ତ ସମ୍ଭାବନା ନାହିଁ, କିନ୍ତୁ ଯଦି ଆଗକୁ ଯଦି କିଛି ହେବ ତ ପ୍ରଶାସନ ପୁରୀ ତରିକାରୁ ପ୍ରସ୍ତୁତ ଅଛି।
ଯେହେତୁ ଆମର ତଳମୁଣ୍ଡରେ ତେଲ ନଦୀର ବନ୍ୟା ଜଳ ଦ୍ୱାରା ମହାନଦୀର ଖଇରମାଳ ତଳକୁ ଆଫେକ୍ଟେଡ଼ ଏବଂ ବନ୍ୟା ଗୋଟେ ମଧ୍ୟମରୁ ବଡ଼ ଧରଣର ବନ୍ୟା ଜଳ ପ୍ରବାହିତ ହେଉଛି। ଯଦିଓ ଆମେ ଆଗରୁ ତେଣୁ ନିଷ୍ପତ୍ତି କରିଥିଲୁ ଯେ ଆଜି ଗେଟ୍ ଖୋଲିବୁ ବୋଲି, ତେଣୁ ଆଜି ଯାହା ସିମ୍ବଲିକ୍ ହିସାବରେ ଗୋଟିଏ ଗେଟ୍ ଖୋଲିଲୁ, 7 ନମ୍ବର ଗେଟ୍, ଏବଂ ସେଇଟାକୁ ପୁଣି ବନ୍ଦ କରିବୁ, ଯେହେତୁ ତଳମୁଣ୍ଡରେ ଗୋଟେ ବନ୍ୟା ଜଳ ପ୍ରବାହିତ। ଇଏ ବନ୍ୟା ଆମେ ଆଶା କରୁଛୁ କାଲି ସକାଳ ସୁଦ୍ଧା ବନ୍ୟା ଜଳ ରେସିଡ୍ କରିଯାଇଥିବ ଖଇରମାଳରୁ। ଆମେ ପୁଣି ସନ୍ଧ୍ୟାବେଳକୁ ଉପରବେଳି ସ୍ଥିର କରିବୁ, ଅନୁଧ୍ୟାନ କରି ଉପର ମୁଣ୍ଡର କେତେ ବନ୍ୟା ଜଳ ପ୍ରବେଶ କରୁଛି ଜଳଭଣ୍ଡାରକୁ ଏବଂ ଆମ ତଳମୁଣ୍ଡର ସ୍ଥିତି କ'ଣ, ଏ ଦୁଇଟା ଯାକ ଜିନିଷକୁ ଅନୁଧ୍ୟାନ କରିକିରି ଆମେ ପୁଣି ସ୍ଥିର କରିବୁ କେବେ ପୁଣି କେତେବେଳେ ଗେଟ୍ ଖୋଲିବୁ। ଏବେ ଜଳସ୍ତର ପାଖାପାଖି 618.7 ଉପରକୁ ପାଖାପାଖି ଥିବ କି 7 ଉପରକୁ ଥିବ। ଆଉ ଜଳଭଣ୍ଡାର ଭିତରୁ ପାଖାପାଖି 1,30,000 40,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବେଶ କରୁଛି। ତେଣୁ ସେଇ ଅନୁସାରେ ଆମର ଲେଭୁଲ ଦେଖିକିରି ଆମେ କାଲି ସ୍ଥିର କରିବୁ ପୁଣି କେତେ ଗେଟ୍ ଖୋଲିବୁ।